ନମସ୍କାର, ମୁଁ ପ୍ରଜ୍ଞା। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଅମ୍ବିସ୍ କିଚେନ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଆଜି ଆପଣ ସମସ୍ତଙ୍କ ପାଇଁ ଗୋଟେ ହେଲ୍ଦି ଡିଶ୍ ମୁଗ ଦୋସାର ରେସିପି ନେଇକି ଆସିଛି। ଆପଣ ଏଟାକୁ ଥରେ ଟ୍ରାଏ କରନ୍ତୁ, ଆଶା କରୁଛି ନିଶ୍ଚିତ ଭଲ ଲାଗିବ ବୋଲି। ଯେଉଁମାନେ ଡାଏଟ୍ କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ଭଲ ରେସିପି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଆଉ ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର ବି କରିଦେବେ। ଚାଲନ୍ତୁ, ଆମେ ଏବେ ମୁଗ ଦୋସା ପ୍ରସ୍ତୁତ କରିବା। ଏଥିପାଇଁ ମୁଁ ଗୋଟେ କପ୍ ଚୋପା ଲଗା ମୁଗ ନେଇଯାଇଛି। ତାକୁ ପୁରା ଫୁଲ୍ ରାତି ଭିଜେଇକି ରଖିଦେବେ। ଆଉ 1/4 କପ୍ ଚାଉଳ ଚୁନା ନେଇଛି, ୟା ବଦଳରେ ଆପଣ ଚାଉଳ ବି ନେଇପାରନ୍ତି। ଲୁଣ, ଧନିଆ ପତ୍ର, ଅଦା, ଗୋଟେ ହାଫ୍ ଇଞ୍ଚର ଅଦା ନେବେ, କଞ୍ଚା ଲଙ୍କା 3ଟା ଆଉ ତେଲ। ମୁଗକୁ ମୁଁ ଯେଉଁଟା ଭିଜେଇକି ରଖିଥିଲି, ତାକୁ ମୁଁ ଧୋଇକି ଏମିତି ପୁରା ଚୋପା ଛଡ଼ାଇ ଦେଇଛି। ତ ପୁରା ସବୁ ଚୋପା ଛଡ଼ାଇବା ଦରକାର ନାହିଁ, ଏମିତି କିଛି କିଛି ଚୋପା ରହିଲେ ଭଲ। ସେଥିରେ ଆମେ ରାଇସ୍ ଫ୍ଲାୱାର ଆଡ଼୍ କରିଦେବା। ମୁଁ ଆଗରୁ ବି କହିଥିଲି, ଯଦି ଆପଣଙ୍କ ପାଖରେ ରାଇସ୍ ଫ୍ଲାୱାର ନାହିଁ, ତ ତାହେଲେ ଆପଣ ସେତିକି 1/4 କପ୍ର ଗୋଟେ ଚାଉଳ ନେଇଯାଆନ୍ତୁ, ତାକୁ ରାତିରେ ଭିଜେଇ ଦିଅନ୍ତୁ। ଆଉ ସେଥିରେ ଧନିଆ ପତ୍ର, ଅଦା, କଞ୍ଚା ଲଙ୍କା ସବୁ ପକାଇକି ଆମେ ଗୋଟେ ମିକ୍ସଚର୍ ପ୍ରସ୍ତୁତ କରିବା। ସେଥିରେ ଆମେ କିଛି ପାଣି ଆଡ଼୍ କରିକି ଗୋଟେ ସ୍ମୁଥ୍ ବ୍ୟାଟର୍ ପ୍ରିପେୟାର କରିବା। ଏବେ ଆମର ଦୋସା ପାଇଁକା ବ୍ୟାଟର୍ଟା ପୁରା ରେଡ଼ି ହେଇଯାଇଛି। ସେଥିରେ ଆମେ ଲୁଣ ପକାଇଦେବା ଆଉ ପାଣି ଦେଇକି ଯେମିତି ଦୋସାର ଯେମିତି ବ୍ୟାଟର୍ କରନ୍ତି, ତ ସେଇ ଟାଇପ୍ର ଆମେ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଏବେ ଆମର ଦୋସା ପାଇଁକା ବ୍ୟାଟର୍ ପ୍ରସ୍ତୁତ ହେଇଗଲା। ତାୱାକୁ ଗରମ କରିଦେବେ, ତାକୁ ଟିକେ ଗ୍ରୀସ୍ କରିଦେବେ ତେଲ ଲଗେଇକି। ଏମିତି ଆମେ ଦୋସା ଯେମିତି କରନ୍ତି, ତ ସେଇଭଳିଆ ଆମେ ଏଟାକୁ କରିବା। ତାକୁ ମୋଟା ରଖିବେନି, ପତଲା କରିବେ। ତାକୁ କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। କଭର୍ ଖୋଲିକି ଦେଖିବା, ଦୋସାର କଲର୍ ସାଇଡ଼୍ ଗୁଡ଼ାକ ଟିକେ ରେଡ଼୍ ରେଡ଼୍ ଆସିଗଲାଣି। ତ ତା ଉପରେ ଆମେ ଏମିତି ଟିକେ ବ୍ରସ୍ରେ ତେଲ ଲଗେଇଦେବା, ତାକୁ ଆରପଟ ସାଇଡ଼୍କୁ ପଲଟେଇ ଦେବା। ଦୋସାଟା ପୁରା ଦୁଇ ପଟ ସାଇଡ଼୍ରୁ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆପଣ ଏଇ ଦୋସାଟାକୁ ବାଦାମ ଚଟଣି, ନଡ଼ିଆ ଚଟଣି, ଯେକୌଣସି ଚଟଣି ସହିତ ଖାଇପାରିବେ। ଖାଇବାକୁ ବହୁତ ହି ଟେଷ୍ଟ ଲାଗେ। ପ୍ଲିଜ୍ ଆପଣ ଏହାକୁ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.